ଏଇଟା ହେଉଛି ସମୁଦ୍ର, ମାନେ ବଙ୍ଗୋପସାଗର ଆଉ ମହାନଦୀର ମିଳନ ସ୍ଥଳ, ଯେଉଁଠି ବର୍ତ୍ତମାନ ଆମେ ଅଛୁ। ଆଉ ଏଇଟା ହେଉଛି ନେହେରୁ ବଙ୍ଗଳା, ଜଗତସିଂହପୁର ଜିଲ୍ଲାର।
ଆରେ ତ ନୂଆ ରୁମ୍ ନା, ଫାର୍ଷ୍ଟ ଟାଇମ୍ ଆଜି ଆସିଛି।
ତ ସକାଳୁ ସକାଳୁ ପପି ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି।
ଗୋଟେ କ୍ଲିପ୍ କ'ଣ?
ନ୍ୟାଚୁରାଲ କ'ଣ, ପ୍ରାକୃତିକ ସୁନ୍ଦରୀ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଭଗବାନ ମତେ ଦେଇଛନ୍ତି।
ଆଚ୍ଛା, ତୁ ହଉଛୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର।
ବାସ୍।
ଆଉ ସେଥିପାଇଁ ପା କହିଲି, ତୁ ହଉଛୁ ନ୍ୟାଚୁରାଲ ବ୍ୟୁଟି, ତ ମାନେ ହଉଛି ପ୍ରାକୃତିକ ସୁନ୍ଦରୀ।
ସୁନ୍ଦରୀ।
ୟେସ୍, ପ୍ରାକୃତିକ ସୁନ୍ଦରୀ। ପ୍ରାକୃତିକ ସୁନ୍ଦରୀ ଆପଣଙ୍କର ଜଲ୍ଦି ଜଲ୍ଦି ସରିବ, ଯେତେ ଶୀଘ୍ର ସରିବ।
ଆପଣ ଯଦି ଆପଣଙ୍କ କ୍ୟାମେରାଟା ହଟେଇବେ, ମୁଁ ଟିକେ ଯାଇକି କ୍ଲିପଟା ଆଣନ୍ତି।
ମୁନା ଏଠି କ'ଣ କରୁଛି, ଚାଲନ୍ତୁ ଟିକେ ଦେଖିବା। ଆରେ ବା, କେକ୍ କାଟିକି ରଖିଦେଲା। ମୁଁ ଏ କେକ୍ଟା ବନେଇଛି ଆକ୍ଚୁଆଲି। ମୁଁ ଆକ୍ଚୁଆଲି ଜଣଙ୍କ ଘରକୁ ଯାଉଛି, ତ ତାଙ୍କମାନଙ୍କ ଲାଗି ଏ କେକ୍ ବନେଇଛି। କାହା ଘରକୁ ଯାଉଛି, କ'ଣ କ'ଣ ସବୁ କରୁଛି, ଆପଣମାନଙ୍କୁ ଜଣାଉଛି। ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ। ପପିଟା ଆମର ସବୁ ପ୍ୟାକିଂ ଫ୍ୟାକିଂ ରେଡ଼ି କରିଦେଲା।
ବ୍ୟାଗଟା ପାଇଦେବି, ତୁ ଧରିବୁ, ମୁଁ ଧରିବିନି।
ବ୍ୟାଗ୍ ତ ବସ୍ ରହିବ, ବ୍ୟାଗ୍ କାହିଁକି ଧରିବା ପାଇଁ ଯିବ?
ୱାଇପ୍ସ ନବାର ଅଛି।
ହଁ, ନେଇକି ଆସିତା ତଥାପି।
ଆମେ ଏତେ ଏକ୍ସପେନ୍ସିଭ ଜିନିଷ ୟୁଜ୍ କରୁଛୁ ବୋଲି ଲୋକ ଜାଣିବେ?
ସେଇଆ, ଏକ୍ସପେନ୍ସିଭ୍ ନୁହଁ, ମାତ୍ର 150 ଟଙ୍କା ନା କେତେ।
ସେଇଟା ମାନେ ମୁଁ ତ 20ଟା ରୁମାଲ କିଣିକି 3 ବର୍ଷ ୟୁଜ୍ କରିଥାନ୍ତି, ଏଇଟା ତ 100 ଦିନ ହିଁ ଯିବନି।
ସେଇଆ ତ, ଆମ ପାଇଁ 100ଟା ବି ବହୁତ ବଡ଼ ଟଙ୍କା। ଚାଲ ଯିବା। ଠାକୁରଙ୍କୁ ମୁଣ୍ଡିଆ ମାର। ଲାଇଟ୍ଟା ଲଗେଇକିରି ମୁଣ୍ଡିଆ ମାରନ୍ତି ପପନିସ୍।
ଅନ୍ଧାରେ ଠାକୁର ପଳେଇଥିବେ।
ବର୍ତ୍ତମାନ ଆମେ ବାହାରି ଗଲୁ। ପପି, କୁଆଡ଼େ ଯାଉଛୁ? ଚାଲନ୍ତୁ ଯିବା। ବ୍ୟାଗଟା ତୋର ମୂଳରୁ ଗଳି ପଡ଼ିଲାଣି କିଲୋ। ବସ୍କୁ ବର୍ତ୍ତମାନ ଅପେକ୍ଷା କରିଛୁ। पता नहीं कब आएगा, पता।
ବସ୍ କେତେବେଳେ ଆସିବ?
ଆସିବ, ଆସିବ, ସବୁବେଳେ ଆସେ। ପାରାଦୀପ ଲାଇନ୍ ଗାଡ଼ି ସବୁବେଳେ।
मेरे करण अर्जुन आएंगे।
मेरी बस आएगी, मेरी बस आएगी।
ବସ୍ ଆମେ ପାଇଗଲୁ 15 ମିନିଟ୍ ୱେଟ୍ କଲା ପରେ। ବର୍ତ୍ତମାନ ଟାଇମ୍ ହେଉଛି 8:45। ତ ଆମେମାନେ 10ଟା ଭିତରେ ତ ପହଞ୍ଚିଯିବୁ। ପପିକୁ କିନ୍ତୁ ମାନିବାକୁ ପଡ଼ିବ, 7ଟା ଭିତରେ ଆଜି ଗାଧେଇ ପାଧେଇ ସେ ଭୁବନେଶ୍ୱରରୁ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ବୁଲିବାର ନିଶା ସମସ୍ତଙ୍କୁ ଖାଇଛି। ବସ୍ ଭିତରେ 45 ମିନିଟ୍ ବସିକି ନାହିଁ ମୋତେ ସଫୋକେସନ୍ ଫିଲ୍ ହେଲା ଆଉ ମୁଁ ମକା ବସ୍ତା ଉପରେ ଚାଲି ଚାଲି ଯାଉଛି ବାହାର ସିଟ୍ରେ ବସିବା ପାଇଁ।
ତୋ ଲାଗି ମୁଁ କାର୍ପେଟ୍ ବିଛା ହେଇଛି, ଆସେ।
ସିରିୟସଲି, ଏଇ ସିଟ୍ରେ ବସିବାର ଖୁସି ଡିଲକ୍ସ କୋଚ୍ ଗାଡ଼ିର ଲକ୍ଜରୀ ଏସି ସିଟ୍ ବି ଦେଇପାରିବନି। ଦେଖନ୍ତୁ, ଲେଖାଯାଇଛି ବୋର୍ଡ଼ରେ ଶାରଳା ପୀଠକୁ ରାସ୍ତା 5 kilometre, way to Sarala Peeth 5 kilometre. So finally ଆମେ ଆସି ପହଞ୍ଚିଗଲୁ ଶାରଳା ରୋଡ଼ରେ। ଏବେ ରଞ୍ଜନକୁ ଅପେକ୍ଷା କରିବା, କାହିଁକିନା ସେ ଆସିଲା ପରେ ଆମେ ଯିବା।
ଭଲ ଲାଗୁଛି ତ? ଆମର ଜର୍ଣ୍ଣିଟା ଷ୍ଟାର୍ଟ ହବ କୋଳି ଆଚାରରୁ। ନବୁ? ନଉନୁ ଯଦି ଭଲ ଲାଗୁଛି। ଆସିଗଲା ବର୍ତ୍ତମାନ ଆମର କୋଳି ଆଚାର, ଯୋଉଟା ପପି 15 ମିନିଟ୍ ପାଇଁ ରହିବ ତ। ହଁ।
100 100 ଟଙ୍କା, 100 ଟଙ୍କା, 100 ଟଙ୍କା।
ତ ପପି ମ୍ୟାଡ଼ାମ୍ ବର୍ତ୍ତମାନ ଭାବୁଛନ୍ତି କି ସେ ବାଦାମ ନେବେ କି ନ ନେବେ, ଡିସିସନ୍ ନେଇପାରୁନାହାନ୍ତି।
ନେଇକି ବି ଖାଇସାରିଲିଣି।
ନ ନେଇକି ବି ଖାଇସାରିଲୁଣି ନାଇଁ କି? ତୁ ତ 10 ଟଙ୍କା ଖାଇସାରିବୁନି ଆଗରୁ। ଫାଇନାଲି ଆମେ କିଣିଲୁ ବାଦାମ, ଯୋଉଟାକି ସରିଗଲାଣି। Great achievement. ଏବେ ଆସିକିରି ପହଞ୍ଚିଲା ପିଲା, 10 ମିନିଟ୍ ଆମକୁ ଅଟକେଇକିରି। ହଁ, ଆମେ ଆସିକି ଏଠି ପହଞ୍ଚିଲା ପରେ ହିଁ ତମେ ଘରୁ ବାହାରିଛ ସାର୍, ମିଛ କୁହନି। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଏବେ ଶାରଳା ମନ୍ଦିର, ତାପରେ ଗୋରଖନାଥ, ତାପରେ ଯିବା। ଆଗ ଗୋରଖନାଥ ଯିବା ନା ଆଗ ଶାରଳା ଯିବା ରଞ୍ଜନ? ଆଗ ଗୋରଖନାଥ, ତାପରେ ଶାରଳା, ତାପରେ ଯିବା ପାରାଦ୍ୱୀପ। ମୁଁ ମୋର ଖାଇବାରେ ବ୍ୟସ୍ତ ଅଛି।
ଏତେ ପୋଖରୀ ଗାଁ ମାନଙ୍କରେ, ସିରିୟସଲି ଜାଗାର ଜଳ ବ୍ୟବସ୍ଥା ବହୁତ ହି ବଢ଼ିଆ। ଏବେ ଆମେ ଟିକେଟ୍ ଦେଇକି ଏଇଠି ଗାଡ଼ି ପାର୍କ କରିବୁ, ଦେନ୍ ଆମେ ଯିବା ପୀଠକୁ ବାବା ଗୋରଖନାଥଙ୍କର ଦର୍ଶନ କରିବା ପାଇଁ।
ଖୋଲି ଦଉଛି ଛୋଟଟା ନା ସତୀ?
ଯାହା ମନେ ପଡୁଛି କର, ଯାହା ମନେ ପଡୁନି ଚାଲେ। ଦୀପ ଭୋଗ ଏଇଠୁ ସବୁ ଦିଟା ଆଣେ।
କେତେଟା ନେବା?
ଆମେ ଆସି ପହଞ୍ଚିଗଲୁ ଏବେ ବାବାଙ୍କ ମନ୍ଦିର ଭିତରେ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜାଗା। ଆକ୍ଚୁଆଲି ବାବା ବହୁତ ହି ଫେମସ୍, ଗୋରଖନାଥ ବାବା। ଆପଣମାନେ ବି ନାଁ ଶୁଣିଥିବେ ନିଶ୍ଚିତ, ଯେଉଁମାନେ ଜଗତସିଂହପୁର ବି ହେଇନଥିବେ।
ଆରେ, ତମମାନେ ଏଠି କଣ ପାଇଁ ରହିଲ? ମୁଁ ସିନା ଭିଡ଼ିଓ କରିବି ବୋଲି ରହିଲି, ତମମାନେ କାଇଁ ରହିଲ ଏଠି?
ତମର କରିଦିଅ ଭିଡ଼ିଓ।
ନାଇଁ, ତମେ ଚାଲ, ତମକୁ ଆଙ୍ଗେଲ ଜଣା ପଡ଼ିବନି। ତମେ ଚାଲ, ତମେ ମାନେ ତମର ପୂଜା କର, ମୁଁ ଭିଡ଼ିଓ କରୁଛି। ଆମେ ଆସି ପହଞ୍ଚିଗଲେ ଏବେ ବାବା ଗୋରଖନାଥଙ୍କ ମନ୍ଦିରରେ। ତ ଏଇଟା ହେଉଛି ବାବାଙ୍କ ମନ୍ଦିର। ବାহ, କେତେ ସୁନ୍ଦର ଜାଗା!
ମନ୍ଦିର ପରିସର ସବୁବେଳେ ସଫାସୁତୁରା। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଜଣେ ଭାଇ ଝାଡ଼ୁ ମାରୁଛନ୍ତି। ସବୁଆଡ଼େ ଗଛ ବୃକ୍ଷ, ମସ୍ତ ପରିବେଶଟା।
ଚାଲନ୍ତୁ, ଏବେ ଯିବା, ଦର୍ଶନ କରିବା। ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଦେବ ହାତ ପାଉନି।
ଏବେ ଆମେ ସମସ୍ତେ ବାବାଙ୍କ ସାମ୍ନାରେ ସମସ୍ତେ ବାବାଙ୍କର ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ, ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ବାବାଙ୍କୁ ଦେଖାଇ ଦେଉଛି, ତାଙ୍କ ଦର୍ଶନ କରାଇ ଦେଉଛି। ବାବାଙ୍କ ପାଖରେ ଏଇ ଯେଉଁ ଧୁନି ଜଳୁଛି, ସେ ବର୍ଷକ 12 ମାସ ଏମିତି ହିଁ ଜଳୁଥାଏ।
ଏଇଟା ଚୈତନ୍ୟ ପରମ୍ପରାର କ'ଣ ବୋଧେ ପପି? ଶ୍ରୀ ଚୈତନ୍ୟ ଅଛନ୍ତି, ବୈଷ୍ଣବ ପରମ୍ପରା କ'ଣ? ଠିକ ଠିକ। ଏବେ ଆମେ ସବୁ ଯିବା, ଦର୍ଶନ ସରିଲା, ମନ୍ଦିର ବେଢ଼ା ପରିକ୍ରମା କରିବା, ତାପରେ ଯିବା। ରଞ୍ଜନ, ଏ ଗଛ ଗୁଡ଼ାକ କେତେ ବର୍ଷ ପୁରୁଣା?
ହରପ୍ପା ମହେଞ୍ଜୋଦାରୋ।
ହରପ୍ପା ମହେଞ୍ଜୋଦାର। ଆରେ
ଏଇ ଗଛ, ଏମିତିଆ ଗଛ ଗୁଡାକ ସବୁ ହରର ମୁଭି ବି ସୁଟ୍ କରନ୍ତି ନା।
ହରର ମୁଭିରେ, ହଁ। ଶୁଣ, ସଂସ୍କୃତ ପଢ଼ିବା ପାଇଁକା ଶିକ୍ଷା ନୁହଁ, ପାଣ୍ଡିତ୍ୟର କ'ଣ ଆବଶ୍ୟକତା ରହିଛି।
ତମେ ଯେହେତୁ ଶବ୍ଦ ପାଉନ, ତାମାନେ ତମ ଶବ୍ଦ ଜ୍ଞାନର ଘୋର ଭାବ।
ତୁ ଆହୁରି କେତେ ଡେଙ୍ଗା ହେଇଥିଲେ ତଥାପି ଆହୁରି ତୋତେ ଓଳା ହବାର ହେଇଥାନ୍ତା। 7 ଫୁଟିଆ ମଣିଷ ତ ତୁ ଗୋଟେ।
7 ଫୁଟିଆ ଗୋଟେ ଅଜଗର ସାପ।
ରଞ୍ଜନ କ'ଣ କହୁଥିଲ? ଗଛ ଭାଙ୍ଗିଯିବ, ଗଛ ଭାଙ୍ଗିଯିବ। ମାନେ ଗୋଟେ ଏଠି ବାନ୍ଧିବି କି କେତେ ବର୍ଷ ଭିତରେ ତମର ହବ? ଆର ବର୍ଷ ଭିତରେ କ'ଣ ହେଇଯାଉ ବାହାଘର? ଆଚ୍ଛା, ପପିର, ପପି କଥା କହୁଛ।
କେତେ ଦିନ କ'ଣ ଏକାକି ଜଳା ଯାଉଛି?
ଏକାକି ଜଳାରେ।
ସ୍କ୍ରିନସଟ୍ ନେଇଯାଅ।
ଭିଡ଼ିଓ ତ ଅଛି, ଆଉ କ'ଣ ମେମୋରି ଦରକାର? ଫଟୋର ଉଦ୍ଦେଶ୍ୟ କ'ଣ?
ସେଇଆ ନାଇଁ, ଫଟୋ ବି ଉଠେଇବା ଆମେ, ଫଟୋ ବି ଉଠେଇବା। ବେଢ଼ା ଭିତରେ ଆଉ ଗୋଟେ ମନ୍ଦିର ଅଛି, ମୁଁ କହୁଛି ନା, ଏଇଟା ଦେବୀ ମନ୍ଦିର ବୋଧେ କ'ଣ ହେଇଥିବ ନା, ହନୁମାନ ମନ୍ଦିରରେ, ହନୁମାନ ମନ୍ଦିର। ବାହାରିବା ଏବେ ଆମେ ଶାରଳା ଅଭିମୁଖେ।
ଜୟ ମା ଶାରଳା।
କ'ଣ ପପି, ଦର୍ଶନ ସରିଲା? ଯିବା ଏବେ।
ମା ଡାକିଲେଣି।
ଆଚ୍ଛା, ମା ଡାକିଲେଣି ବର୍ତ୍ତମାନ, ଚାଲ ଯିବା। ଦେଖିକି ଦେଖିକି ମା ସତରେ ଡାକିଲେଣି। ଝୁଣ୍ଟିଲୁଣି ନା ତୁ? ବର୍ତ୍ତମାନ ଆମେ ଟିକେ ଜଳଖିଆ କରିବା ଏଇଠି, ପୁରୀ କାକେରା ଏ ଦୋକାନରେ, ଯେଉଁଟାକି ପୁରା ପିଓର କ'ଣ ଅରୁଆ, ପିଆଜ ରସୁଣ, ବିନା ପିଆଜ ରସୁଣ ବାଲା। ଆମେ ଯିବା, ଆମେ କୁହାଯିବ କି ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ।
ପ୍ରୋ 5 ଟା ଆହୁରି ବଢ଼ିଆ ଆସୁଛି।
ମୁଁ ସେଇଟା ହିଁ କିଣିବି 40,000 ଟଙ୍କା ଦେଇକି।
40 ନୁହେଁ, ଏଟା 24।
ଓ ସରି, 24,000 ଟଙ୍କା।
ଗୋଟେ ପୁରୀ ଦେଇଛନ୍ତି ନା କ'ଣ?
ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍।
ନା, ଗୋଟେ ଗୋଟେ।
ସେଇ ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍।
ଚାମଚ।
ପହଞ୍ଚି ଯାଇଛି ଆସିକିରି ବରା, ଆଳୁଚପ, ପୁରୀ। ଆଲୋ, ପହଞ୍ଚି ଯାଇଛି କ'ଣ ତ ସରିଲାଣି ଅଧା।
ଜଳଖିଆ ସରି ବର୍ତ୍ତମାନ ଆମେ ବାହାରି ଗଲୁ ମା ଶାରଳାଙ୍କୁ ଦର୍ଶନ କରିବାକୁ।
ବର୍ତ୍ତମାନ ପିକନିକ୍।
ବୁଲି ଯା, ବୁଲି ଯା। ଆରେ ଆମେ ନା ମନ ଚାଲ ଯିବା।
ଆରେ, କେତେ କେତେ ମଇଁଷି!
ଓ ମାଇ ଗଡ୍, ତମେ ଫାର୍ଷ୍ଟ ଟାଇମ୍ ଦେଖିଲ?
ଆରେ, ବହୁତ କିଛି ଜିନିଷ ନୂଆ ଦେଖିବାକୁ।
ଆରେ, ଏଇପଟେ ତାହେଲେ ତ ଗୋଟେ ଭେଜ୍ କା ଦୁଧ ମାନେ ସପ୍ଲାଇ ହଉଥିବ।
ପହଞ୍ଚିଗଲେ ଆମେ ମାଙ୍କର ପୀଠରେ, ମନ୍ଦିରରେ, ଶାରଳା ମାଙ୍କ ମନ୍ଦିର। ଆସନ୍ତୁ, ଫାଷ୍ଟ ଆମେ ଟିକେ ଚନ୍ଦନ ପୋଖରୀ ଦେଖିଦେବା, ତାପରେ ଯିବା ଯୋଉଠି ମା ଶାରଳା ଚାପ ଖେଳନ୍ତି।
ଜଗନ୍ନାଥଙ୍କ କ୍ଷେତ୍ରରେ ଯେମିତି ନରେନ୍ଦ୍ର ପୋଖରୀକୁ ପବିତ୍ର ମାନାଯାଏ, ସେମିତି ଶାରଳାଙ୍କ କ୍ଷେତ୍ରରେ ଚନ୍ଦନ ପୋଖରୀକୁ ମଧ୍ୟ ପବିତ୍ର ମାନାଯାଏ।
ଏଇଟା ବତକଟା ନା ହଂସ ରଞ୍ଜନ?
ହଂସ।
ବତକ।
ହଂସ ପୁରା ହ୍ୱାଇଟ୍ ଥାଏ ନା, ପୁରା ହିଁ ହ୍ୱାଇଟ୍।
କଳା ହଂସ ଅଛନ୍ତି ଲୋ।
ଏବେ ଏଟା କଳାଟା, ପୁରା କଳାଟା ହେଇଥିବ ନା?
ହଁ, ବୁଡୁଛି ସେ, ଦେଖ କେମିତି। ଏଇଠି ଦେଖ, ମାଙ୍କର ତ ଚାପ ଖେଳ ହୁଏ, ମତେ ଲାଗୁଛି ବୋଧେ ଏଇଠି ରଖନ୍ତି ଯେମିତି।
ସେଇଠି ରଖିଥିବେ ନା? କୋଉପଟେ ନଉଥିବେ ଯେ ଡଙ୍ଗାରେ।
ହଁ, ଚାପ ଖେଳ ଦେବା, ଚାପ ମାନେ ତ ସେଇ ଡଙ୍ଗା ଆଉ। ଚାପ ଖେଳନ୍ତି ମଦନ ମୋହନ ନରେନ୍ଦ୍ର ପୋଖରୀରେ, ଚାପ ଖେଳୁଛି ମା ଶାରଳା ଚନ୍ଦନ ପୋଖରୀରେ। ମନ୍ଦିରରେ ଆମେ ପହଞ୍ଚି ଗଲେ, ବଟ୍ ୟା ଭିତରକୁ ମୋବାଇଲ ଏବଂ କ୍ୟାମେରା ବ୍ୟବହାର ନିଷେଧ। ସୋ ଆମେ କରିପାରିବାନି, ମାନେ ଫୋନ୍ ନେଇକି ଯାଇପାରିବାନି। ଚାଲନ୍ତୁ ତେବେ ଦର୍ଶନ ଫାଷ୍ଟ ମୁଁ କରିଦିଏ, ତାପରେ ଆପଣଙ୍କ ସହିତ ପୁଣି ମିଶୁଛି।
ମୋବାଇଲ, କ୍ୟାମେରା, ଫୋନ୍ ବେଢ଼ା ଭିତରେ ଆଲାଉ ଅଛି, ବଟ୍ ଆପଣ ମା ଶାରଳାଙ୍କର ଭିଡ଼ିଓ କି ଫଟୋ ସୁଟ୍ କରିପାରିବେନି। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ମାଙ୍କର ଭବ୍ୟ ମନ୍ଦିର।
ମନ୍ଦିର।
ଏଠି ଜଣେ ନନା ଚନ୍ଦନ ତିଳକ ଲଗାଉଥିଲେ, ତ ଆମେ ତିନି ଜଣ ଯାକ ଚନ୍ଦନ ତିଳକ ଲଗେଇଲୁ। ରଞ୍ଜନ ତାଙ୍କୁ 10 ଟଙ୍କା ମଧ୍ୟ ଦେଲା ତିଳକ ଲଗାଇବା ପାଇଁକା। ଆଜି ରଞ୍ଜନ ତିଳକ ଲଗେଇକି ବୁଲିବ ଭାଇରେ।
ମାଙ୍କର ଧୂପ ଚାଲିଥିଲା ବୋଲି ଏବେ ପହଡ଼ ପଡ଼ିଥିଲା। ବର୍ତ୍ତମାନ ପହଡ଼ ଖୋଲିବ, ଖୋଲିବେ ନା ଏବେ? ଘଣ୍ଟ ବଜେଇଲେ ବା ହେଇଛି ନା ଆରମ୍ଭ। ତ ଆମେ ଟିକେ ବସିବା ଏଠି। ସୋ ଆମେ ଏବେ ଦୁଇ ଜଣ ଟିକେ ବସି ପଡ଼ିଲୁ। ପହଡ଼ ପଡ଼ିଛି, ଖୋଲିଲେ ଯିବୁ। ରଞ୍ଜନ, ଆସୁନ, ଏଠି ବସିବା। ସେପଟେ ବସୁଛ କି?
ମୋର ଏଇ ଯୋଉ ଚମକା ପ୍ରକୃତି।
ଆପଣଙ୍କୁ ମାଙ୍କ ଦର୍ଶନ ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ପହଡ଼ ବନ୍ଦ ହେବାର 10ରୁ 15 ମିନିଟ୍ ଭିତରେ ପୁଣି ପହଡ଼ ଖୋଲି ଯାଇଥାଏ। ଆପଣ ଆରାମସେ ମାଙ୍କର ଦର୍ଶନ କରିପାରିବେ। ବଟ୍ ମୁଁ ଆପଣଙ୍କୁ ମାଙ୍କ ଦର୍ଶନ କରିପାରିବିନି, କାରଣ ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ।
ପପି, ଯିବା। ଜାଣିନି ଲୋ।
ଫଳଟା ଦେଖେ।
ଡିମିରି।
ଡିମିରି ଏଡ଼େଟା ହୁଏ ବେ। ଦେଖି, ସେଇଟା ଫଳଟା ତାର।
ଏଟା କି ଫଳ, କି ଗଛ?
କିଏ ଜାଣି, ଦେଖୁନୁ, ସେଇଠି ବି ଫଳିଛି ଗୋଟେ ଫଳଟା।
ଏଟା ଫଳ ନା ଆଉ କ'ଣ ବା?
ଫଳଟା ବା, ତିନିଟା କଣ କୋଉଠୁ ଫଳିବ? ବ୍ରାଞ୍ଚଟାରୁ ହେଇଛି ଫଳ।
ଏଇଟା ଏଠି ବଡ଼ ଫଳଟା।
ହଁ, ଏଇଟା କଣ?
ଏଇଟା ବଡ଼ ଫଳ, ବାପରେ ବାପ।
ମୁଁ ତ ଦେଖିକି ନାହିଁ କେବେ ଜିନିଷଟା।
କିଏ ଜାଣି, ମୁଁ ଜାଣିନି। ଖାଇବା ଏଟାକୁ ଟେଷ୍ଟ କରିବା।
ପଚାରିବା ଆଉ ଜିନିଷଟା କଣ ବିଷ ହେଇଥିବ, ମୁଁ ତ ଖାଇଦେବି।
ଚାଲ ପଚାରେ, ନନାଙ୍କୁ ପଚାର, ନନାଙ୍କୁ। ନାଗଚମ୍ପା ଗଛ ସେଇଟା। ଦେଖନ୍ତୁ ଆଜ୍ଞା, ସେଇଟା ହେଉଛି ନାଗଚମ୍ପା ଗଛ। ପାଇଗଲୁ ତୋର ଉତ୍ତର। ସେ ଫଳଟା ଯା ଖାଇବୁ ତାହେଲେ। ସେ ଫଳ ଖାଇ ହବ?
ନାଇଁ, ସେଟା ଫୁଲ ଗଛ ରହିଗଲା।
ହଁ, ବାବା ଜାଣିଥାଇ ପାରନ୍ତି ମେବି। ଆଚ୍ଛା ପପି, ତୁ ଆମର ଗୋଟେ ବଉଳ ବୃକ୍ଷରେ ଡୋରି ବାନ୍ଧେ କି ତୋର ଜଲ୍ଦି ବାହାଘର ହେଇଯାଉ, ଆଉ ଏଇ ରଞ୍ଜନକୁ ତ ଆହୁରି ଜଲ୍ଦି ବାହାଘର ହେଇଯାଉ।
ଯିବା, ସରିଆ ଯିବା।
ସେ ଗଲା ବେଳକୁ ନଜର ପଡ଼ିଗଲା ଘୋଳ ଦହି ଉପରେ। ବର୍ତ୍ତମାନ ଆମେ ଗୋଟେ ଗୋଟେ ଗ୍ଲାସ୍ ଏଠୁ ଘୋଳ ଦହି ପିଇବୁ। ନା, ମିଠା ନୁହେଁ, ଲୁଣିଆ ପା। ଲଙ୍କା ଗୁଣ୍ଡ ପକେଇଲେଣି। ଦୁଇଟା ଦେବେ ଭାଇନା।
ଗୋଟେ ଲଙ୍କା ଗୁଣ୍ଡ ପକେଇବେନି।
ଟେଷ୍ଟ ଅଛି, ବଢ଼ିଆ, ଭଲ ଲାଗିଲା। ତତେ ଭଲ ଲାଗିଲାନି? ବର୍ତ୍ତମାନ ଧାନ କଟା।
ଆକ୍ଚୁଆଲି ହାତୀ ବହୁତ ହଉଛନ୍ତି ନା, ତାପରେ ଯୋଉ ପ୍ଲାଣ୍ଟ ଗୁଡାକ ହେଇଗଲାଣି।
ସେଟା ଟିକେ ଏଇଟା ହେଉଛି ସମତଳ ଏରିଆ, ସେଟା ଆମର ପାର୍ବତ୍ୟ ଅଞ୍ଚଳ ନା।
କିନ୍ତୁ ଆଜିକାଲି କିଛି ପାଞ୍ଚଟା ଖଣ୍ଡେ ପ୍ଲାଣ୍ଟ କଲେ ଲୋକ ଆଉ ଚାଷବାସ କରୁନାହାନ୍ତି, ସେଇଠି କାମ କରୁଛନ୍ତି।
ଧାନ ସବୁ ରଖାହେଇଛି ଘର ବାହାରେ। ନନା, ବାଲିରେ
ହେଇଗୁଡ଼ା ଧାନ।
ଏଗୁଡ଼ା ଧାନ ନା?
ଏଇ ଜାଗାରେ ପୋଖରୀ ଆଉ ଧାନ ଦେଖିକି କିନ୍ତୁ ମୋ ମନ ଖୁସି ହେଇଗଲା। ପୋଖରୀ ପାଖାପାଖି ଆମେ 100ଟା ଖଣ୍ଡେ ଦେଖିଲୁଣି।
ଆମେ ବି ଆସି ପହଞ୍ଚିଗଲେ ରଞ୍ଜନ ଘର ଘରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ତାଙ୍କ ଗାଁ, ଛୋଟିଆ ଗାଁଟା, ବହୁତ ବଢ଼ିଆ ଗାଁଟା।
ସରୁଛି କୋଉଠି?
ତାଙ୍କ ଘରଟା ସରୁଛି ସେଇପଟେ ଯାଇ, ସେଇପଟେ। ଚାଳ ଘରେ ଯେତେ ଥଣ୍ଡା, ମୁଁ ପା କହିଲି ଯେତେବେଳେ ମାସେ ମାକୁ ଶୋଇପଡ଼ିବି ଏଠି, ଏତେ ନିଦ ହବ, ଶାନ୍ତି ପୁଣି ଜମା କିଛି ଜାଣିପାରିବୁନି। ଆରେ ପାମ୍ପଡ଼ ଆସିଗଲା, ପାମ୍ପଡ଼। ତ ବର୍ତ୍ତମାନ ଭାତ, ଡାଲି, ପାମ୍ପଡ଼। ଆରେ ରୁହ ଟିକେ, ଆଇଟମ୍ସ ଆସୁଛି। ତମେ କ'ଣ ଏମିତି ଖାଇ ଖାଇ ଚାଲିଲ? ଦି ଜଣ ଯାକ ଅପେକ୍ଷା କର ଟିକେ। ଏତେ ଭୋକ ନା ଦି ଜଣ ଯାକ? ତ ବର୍ତ୍ତମାନ ଆମେ ଖାଇଲୁ ଅଷ୍ଟ୍ରେଲିଆନ। ଭାଉଜଙ୍କ ନାଁ ଭୂମି। ଦେ ତତେ ପପି, ବର୍ତ୍ତମାନ ଅଷ୍ଟ୍ରେଲିଆ ଚିକେନଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏଇଟା ବ୍ରଏଲର ନଥିଲା, ଅଷ୍ଟ୍ରେଲିଆନ ଥିଲା। ଭାଉଜ, ମୁଁ ତମର ଚର୍ଚ୍ଚାରେ ବର୍ତ୍ତମାନ ଖୁସି, ମାନେ ଆମେ ଖୁସି ଦୁଇ ଜଣ ଯାକ, ପପିର ମୋର।
ବହୁତ ସନ୍ତୁଷ୍ଟ।
ବହୁତ ସନ୍ତୁଷ୍ଟ, ପପି ବହୁତ ସନ୍ତୁଷ୍ଟ। ତ ତମେ କି ବର ମାଗୁଛ ମାଗ। ଯା ମାଗୁଛ କି ଯା ରଞ୍ଜନ ପାଇଁକା, ମାନେ ରଞ୍ଜନର ୱାଇଫ୍ ତମ ଯା ପାଇଁ ମାଗୁଛ?
ନାଇଁ, ଯା ଯା।
ହଁ, ତାହେଲେ ନିହାତି ମିଳିଯିବ।
ମାନେ।
ଆରେ ନାଇଁ ନାଇଁ ଭାଉଜ, ଜଲ୍ଦି ରଞ୍ଜନକୁ କର।
ମାନେ ବଡ଼ ହଉଛି, ତମେ ଯଥାଶୀଘ୍ର ଯା।
ବର ହଉଛି ଆମେ ଯଥାଶୀଘ୍ର। ନା ଭାଉଜ, ସେମିତି କେବେ କହିପାରିନି, ତୁ ସେମିତି କହିବୁ। ଏ ପିଲାଟି ଯେତେ ଶୀଘ୍ର ବାହା ହେଲେ ସେତେ ଶୀଘ୍ର ମୋ ପାଇଁ ଭଲ, କାହିଁକିନା ଆମେ ଟିକେ ବରଯାତ୍ରୀ ନାଚିବାର ସୁଯୋଗ ପାଇବୁ।
ତୋତେ ଡାକିବ କି?
ଇୟାକୁ ତ ମୁଁ ଧରିକି ଆସିଛି, ବୋଧେ ମୋର ବେଜ୍ଜତି କରିବା ଲାଗି ଏଠିକି ଆସିଛି।
ମୁଁ ତ ଜନ୍ମ ହିଁ ହେଇଛି ତ ବେଜତି କରିବା ପାଇଁ।
ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଆଜ୍ଞା। ଦାଦା ପଳେଇଲା ବୋଲି କାନ୍ଦ।
ଦାଦା।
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 ଦାଦା ପଳଉଛି ନନି କି ଦାଦା ଆସିଗଲା।
ଭାଇ, ହେଲମେଟ ଆଣିଲା।
କି ପ୍ରେମ ଲୋ ମା। ଆଉ ଗୋଟେ ଆମର ଛୁଆ ଏଇଠି ଅଛି। ଏଇଟାର କ'ଣ ଖାଉଛୁ ତୁ? କ'ଣ ଖାଉଛୁ? ଦି ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। କିଏ ବଡ଼, କିଏ ସାନ ତମ ଭିତରୁ? କିଏ ବଡ଼? ବଡ଼ ଯିଏ ସେ ହାତ ଉଠାଅ।
ତ ଏବେ ସମସ୍ତଙ୍କଠୁ ବିଦାୟ ନେଇ ଆମେ ବାହାରିଯିବୁ ପାରାଦ୍ୱୀପ।
ଟାଟା। She doesn't care.
ବର୍ତ୍ତମାନ କ୍ଷେତରୁ ଧାନ କଟା ଚାଲିଛି। ଆଉ ଏଇ ଧାନ କଟା କ୍ଷେତକୁ ଦେଖିକିରି ବି ମୋ ପେଟ ପୁରି ସାରିଲାଣି। ମାନେ ଧାନରୁ ବର୍ତ୍ତମାନ ଭାତ ହେଇନି, କିନ୍ତୁ ମୋ ପେଟ ପୁରି ସାରିଲାଣି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ୟାଙ୍କର ଗାଁ ଗାଁ ଭିତରେ ବି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇ ରାସ୍ତାରେ ଜର୍ଣ୍ଣି କରିବା ପାଇଁ। ନିଶ୍ଚିନ୍ତ କେବେ ଆସିଲେ ଭିଡ଼ିଓ ଏଇ ରାସ୍ତାରେ ହିଁ ମୁଁ ବନେଇବି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାରାଦ୍ୱୀପରେ। ଆଉ ପାରାଦ୍ୱୀପର ଡଷ୍ଟ ଦେଖିକିରି ପପିର ମନେ ପଡ଼ିଗଲା ଆମ ଏରିଆ କଥା। ତ କହୁଛି କି ଆମ ଏରିଆର ଭାଇବ୍ସ ମୋତେ ଦେଉଛି ଏଇ ଜାଗା। ତ ମୁଁ କହିଲି, ଠିକ୍ ଅଛି, କିଛି କଥା ନାହିଁ, ଏଠି ରହିଯାଇପାରୁ ତୁ ଆରାମସେ। ଏଇ ରାସ୍ତାରେ ମୁଁ ଯେତେବେଳେ ଜର୍ଣ୍ଣି କରୁଥିଲି, ମୋତେ ଏମିତି ଫିଲ୍ ହେଉଥିଲା ଯେମିତି ମୁଁ ଫରେନ୍ ରୋଡ଼ରେ ଜର୍ଣ୍ଣି କରୁଛି। ବାସ୍ ମଝିରେ ମଝିରେ ରାସ୍ତାରେ ଯେଉଁ ଫଟାପଣ ଥିଲା, ତାକୁ ଦେଖିକି ଲାଗୁଥିଲା କି ନାଇଁ ନାଇଁ, ମୁଁ ଓଡ଼ିଶାରେ ହିଁ ଅଛି। ବଟ୍ ସିରିୟସଲି ଆମ ଓଡ଼ିଶା ଫରେନ୍ଠୁ କୌଣସି ଗୁଣରେ କମ୍ ନୁହଁ, ବାସ୍ ତାକୁ ସୁନ୍ଦର କରିକି ଗଢ଼ିବାର ଅଛି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନେହେରୁ ବଙ୍ଗଳାରେ। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ସମୁଦ୍ର ଆଉ ଏଇପଟେ ହେଉଛି ମହାନଦୀ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନେହେରୁ ବଙ୍ଗଳାରେ, ଯେଉଁଟା ହେଉଛି ମହାନଦୀ ଆଉ ବଙ୍ଗୋପସାଗର ମିଳନ ସ୍ଥଳ, ଯେଉଁଟାକି ଆପଣମାନେ ବି ଦେଖିପାରୁଥିବେ। ଏଇଟା ହେଉଛି ମହାନଦୀ ଆଉ ଏଇପଟେ ହେଉଛି ଆମର ବଙ୍ଗୋପସାଗର।
Just ignore the boys.
Sunset ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱାଓ! ସମୁଦ୍ରର ଗର୍ଜନ, ଇସ୍ କି ଥଣ୍ଡା ବି, ପୁରା ପବନ ବାହାରୁଛି। ଆହୁରି ଆଗକୁ ଯାଉନୁ, ଦେ
ମୋର ଗୋଟେ ଭଲସେ ଫଟୋ।
ଫଟୋ ଉଠେଇବୁ, ଦେ ଡେଇଁ ନେଇକି ଯା, ଯାଉ ଯାଇପାରୁଛୁ। ସମୁଦ୍ର ସାତ ସମୁଦ୍ର ପାର ହେଇକିରି ବି ପଳେଇ ପାରୁ ତୁ। Bye bye. କୋଉଠି ଅଛୁ? ଆମେରିକା, ଇଂଲଣ୍ଡ? ଯିବା ଯିବା, ବନ୍ଦର ଯିବା ଟି।
ଷ୍ଟଲଟା ଦେଲୁ ନା ଭାଇ ଲଙ୍କା।
ଛୋଟ କାଟିବ ପିଇବ।
ପାରାଦ୍ୱୀପ ଆସିକିରି ଯଦି ଆମେ ବୋଟ୍ ନ ଦେଖିବା ତାହେଲେ କ'ଣ ଦେଖିବା?
तो क्या देखा फिर?
वही ତ।
ସେଠି ମାଛ ଧରା ବଡ଼ ସ୍ପିଡ୍।
ନେହେରୁ ବଙ୍ଗଳାରେ ଢେର ସାରା ମସ୍ତି କରିକି ଆମେ ବର୍ତ୍ତମାନ ଯିବୁ ସେଇ ଜାଗାକୁ, ଯେଉଁ ଜାଗାକୁ ଯିବା ପାଇଁ ରଞ୍ଜନ ବହୁତ ଦିନରୁ ଆଶା ରଖିଛି। ତ ନେହେରୁ ବଙ୍ଗଳା ଆସିଲା ବେଳେ ରାସ୍ତାରେ ହିଁ ସେ ଜାଗାଟା ଆମର ପଡ଼ିବ। ଆମେ ଏବେ ସେଇ ଜାଗାକୁ ଯିବା, ସେଠି ଟିକେ ବୁଲାବୁଲି କରିବା, ଦେଖିବା କ'ଣ ଅଛି ତା ଭିତରେ।
ଯେହେତୁ ପାରାଦ୍ୱୀପ ମତ୍ସ୍ୟ ବଦାଶ୍ରୟ ଫିସିଂ ହାର୍ବରରେ, ତ ଏଇଠି ବର୍ତ୍ତମାନ ଟିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ଆମେ କରିଦେଇଛୁ। ବିଜନେସ୍ ଟିକେଟ୍ ମାତ୍ର 5 ରୁପିଜ୍ ପଡ଼ୁଛି, ତ ଆମେ ତିନି ଜଣ ଗଲୁ ତ 15 ଟଙ୍କା। ତ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଅଛି। ଏଇଠି ଏତେ ସବୁ ଟ୍ରଲର ଗୁଡ଼ା କୁହନ୍ତି ନା ପପି?
ହଁ।
ଟ୍ରଲର ଲାଗିଛି, ଦେଖନ୍ତୁ
ଆରେ ବାପରେ, ସିରିୟସଲି ବହୁତ ସାରା, ମୁଁ ଏତେ କେବେ ବି ଦେଖିନଥିଲି।
କେତେ ଟ୍ରଲର ଲାଗିଛି। ଏଠି ମାଛ ରହିବ ନା?
ହଁ, ତ ମାଛ ଆଣିବା।
କଣ ବାହାରେ?
ସେ ଆମକୁ ଥୋଡ଼ି ନା ମାଛ ଦେବେ।
ଦେବେନି କଣ ପାଇଁ କିଣିଲେ?
ଦେବେ ଯେ ପୁରା କୁଇଣ୍ଟାଲ କୁଇଣ୍ଟାଲ ଦେବେ ନା ଆମମାନଙ୍କୁ।
କିଲେ କିଲେ ମାଛ ଦେବେନି?
ସବୁ ଟ୍ରଲର ସବୁ।
ଫ୍ରେଶ ମାଛଟା ନା, ମାରିକି ଆଣିଥିବେ, ବରଫ ନାହିଁ।
ନା।
ବରଫ ପୁରେଇକି ଆଣିଦେବେ ନା, ମାସ ମାସ ଧରି ରହୁଛି ସମୁଦ୍ର ଭିତରେ।
ନା ନା, ଏବେ ଯୋଉଟା ମାରିଥିବେ ସେଇଟା କଥା କହୁଛି।
ମାଛ ଦୋକାନ।
କଣ?
ଆଉ
ସେ ଅଟୋ ପଶିଗଲା।
ଏ ଏଡେ ବଡ ବଡ ମାଛ କିଏ ଖାଇବ? ସାପ ଭଳିଆ ଦେଖାଯାଉଛି।
ହଁ।
ଇଉ, ଏଟା କଣ?
କେତେ ଟ୍ରଲର ବେ!
ପେଟ୍ରୋଲ ପକେଇବା ନା, ବହୁତ ସାରା।
ବାପା, ଟ୍ରଲର!
ଏଠି ପେଟ୍ରୋଲ ଥିଲା ନା ନା, ଡିଜେଲ।
କଟିଯିବ।
ବାহ, କେତେ ଟ୍ରଲର!
ଡିଜେଲ।
ବାପା, ମୋ ବାପା ମତେ ଟ୍ରଲର କିଣିଦେ। ଗୋଟେ ଗୀତ ବାହାର ଜାଣିଛୁ ମଝିରେ।
ୱାଓ, ଏ ଭିତରେ ତ ସେମାନେ ଆରାମସେ ରହି ଖାଇ ଶୋଇକି ବୁଲୁଥିବେ।
ବାବୁନା।
ମୁଁ ପାରାଦ୍ୱୀପ ଯିବି, ମାଛ ମାରିବି, ଏମିତି କ'ଣ କାଇଁ?
ଦେଖ ଦେଖ, କେମିତି ବୁଡି ଯାଇଛି ଡଙ୍ଗା ଗୁଡାକ। ଇଏ ଗୁଡାକ ଏଇଟା।
ଓ, ଏଇଟା ଲେଉଟି ପଡ଼ିଛି, ଲେଉଟିନି, ଏଇଟା ବୋଧେ ନଷ୍ଟ ହେଇକିରି ଏମିତି ଖାଇଯାଇଛି ବୋଧେ ମତେ ଲାଗୁଛି।
ହଁ, ଏଟା ସବୁ ବନା କୋଉଥିରେ ହେଇଥିବ? କାଠରେ ସବୁ ନାଇଁ ତ, ଲୁହା ଗୁଡାକ ଲାଗିବ ମିଶିକି।
ନା, ଲୁହା କାଠ ଫାଇବର।
ମାନେ ଭାବେ, ମାନଙ୍କର ଯୋଉ ଲୋଡ ଡିଷ୍ଟ୍ରିବ୍ୟୁସନଟା କେତେ ଭଲସେ କାଲକୁଲେସନ କରି କରାହଉଛି, ଯାହାଦ୍ୱାରା କି ସେମାନେ ଏତେ ଓଜନ ଥିଲେ ପାଣିରେ ବୁଡୁନାହାନ୍ତି। Just think about it.
ସେଇଆ ପା।
ଆର୍କିମିଡିସ୍ ସୂତ୍ର।
ହଁ।
ଆର୍କିମିଡିସ୍ଙ୍କ ସୂତ୍ର। ଆର୍କିମିଡିସ୍ ସେଇଟା ବାହାର କରିଛି ନା, ଯୋଉ ଗୋଲ୍ଡେନ ମୁକୁଟ, ଗୋଲ୍ଡ ଯୋଉ ମୁକୁଟ।
ହଁ, ପାଣିରେ ପଡିଗଲା, ପାଣି ଉଛୁଳିକି ପଡିଲା।
ବାহ, ଏତେ କଲର୍ ଏକା ସାଙ୍ଗରେ ଦେଖି ମୋର ତ ମନ ଖୁସି ହେଇଗଲା। ମୋତେ ଇଚ୍ଛା ହେଉଛି ସବୁ ମାଛ ବର୍ତ୍ତମାନ ନେଇଯିବା ଲାଗି, ଯୋଉଟା ପସିବଲ୍ ନୁହଁ। ଆମେ ସାଉଥ୍ ମୁଭିରେ ଏମିତି ଦେଖନ୍ତି।
ହଁ, ମୁଁ ବି ସାଉଥ ମୁଭିରେ ହିଁ ଦେଖିଥିଲି। ଆଉ ଗୋଟେ ଯୋଉ କୋଉ ଫିଲ୍ମ ଗୋଟେ, ସାହିଦ କପୁର ଗୋଟେ ଫିଲ୍ମ ଥିଲା, ସେ ଯୋଉ ତାକୁ ବିକି ଦେଇଥିଲେ।
ମୋତେ ଆକ୍ଚୁଆଲି ଇଚ୍ଛା ଥିଲା ଏଠି ଠିଆ ହେଇକି ଦେଖିବା ପାଇଁକା କି କେମିତି ମାଛ ମରା ହେଇକି ଆସୁଛି, କେମିତି ଯାଉଛି। ବଟ୍ ଇଭିନିଂ ହେଇଯାଇଥିଲା ଆଉ ଆମମାନଙ୍କୁ ଜଲ୍ଦି ଜଲ୍ଦି ରିଟର୍ନ ବି କରିବାର ଥିଲା, ପୋର୍ଟ ବି ଯିବାର ଥିଲା, କଟକ ବି ଆସିବାର ଥିଲା। ତ ଆମେ ଆଉ ବେଶୀ ସମୟ ଏଠି ରହିଲୁନି, ପଳେଇ ଆସିଲୁ।
କ'ଣ କହିଲ?
ବାଇକରେ ଏମିତି ଚାରିପଟ ଯାକ ବୁଲି ହେଇଯିବ।
ବାବାରେ ବାବା, ସେ ଭିତରକୁ ଚାଲ ରଞ୍ଜନ, ସେ ଭିତରେ
ଯାଇ ତ ହବ। ଏଇଠି ମାଛ, ଏଇଟା ବି ସେଇ ମାଛ ଗୁଡା, ଏଇ ଯୋଉ ଲମ୍ବା ଲମ୍ବା ମାଛ ଗୁଡା, ସାପ ମାଛ।
ମଣିଆ ମାଛ, ମଣିଆ।
ଗଣିଆ।
ଗଣିଆ କି ମଣିଆ କହିଲ?
ଏଇଟା ଦେଖ, ନାଇଁ, ଏଇ ଗଣିଆ, ସ୍ମଲ୍ ଗଣିଆ।
ଏଇଟା ବହୁତ ଗଭୀର ଥିବ ନା ରଞ୍ଜନ? ଆମେ ଭିତରେ ପଡ଼ିଗଲେ ବୁଡ଼ିଯିବା ନା ରଞ୍ଜନ?
ହଁ, ଆରାମ।
ଗୋଟେ ଜାହାଜରେ କଣ ଆମେ ଉଦ୍ଧାର କରିପାରିବାନି ନିଜକୁ? ବୁଡ଼ିଯିବା ମାନେ ଏଠି ଜାହାଜକୁ ଉଦ୍ଧାର କରିକି ଉଠି ପାରିବାନି।
ଧରିବା ପାଇଁ ଏତିକି ଥିବା ଦରକାର, ମାନେ ଆସିବା ଦରକାର।
ଆମେ ତାହେଲେ ମୁଣ୍ଡରେ ପକେଇକି ଯିବା ଭିତରକୁ କି ଆମେ ଜାହାଜ ଧରିକି ଉଦ୍ଧାର ହବା, ହଟେଇବା। ଏଇଟା ମୂର୍ଖାମି ଜିନିଷ ଆଉ ମୁଣ୍ଡରେ।
ହେଲା, ବହୁତ ପ୍ରକାର ଜିନିଷ ଲୋକ ସାଧାରଣତଃ ଜାଣିପାରିବେ।
ତ ଏବେ ଆମେ ଆସି ପକାଇଲେ ପାରାଦ୍ୱୀପ ବା ସେଠୁ ସିପ୍ ଦେଖ ସେଇଟା।
Oh my God, so huge!
କେତେ ବଡ଼ଟା। ପୁରା ଏମିତି ନେଇଯା।
ନେଇଛି।
କଭର କର ଏଇଟାକୁ ପୁରା।
ସି ବି କତିକି ପଡ଼ିନି ଢଳେଇ ସି ବି ଯାଏ।
ତାପରେ ଏଇଟା ତ ଏଇଠି ସରିଯାଇଛି ନା?
କୋଉଠି ନାଇଁ, ସି ବି ଲାଗିଛି ନା।
ନା, ସେଇଠି ସରିଯାଇଛି ନା, ଏଇଠୁ କେମିତି ଯିବ ଜଣେ ସେଇଠି?
କୋଉଠି ସି ସରିଯାଇଛି?
ଏଇଟା।
ସେଠି ସି ସରିଯାଇଛି, ତାହେଲେ ଏଇଟା ସାଢ଼େ କନେକ୍ଟ କୋଉ ସେକରୁ ତ।
ତ ତମମାନଙ୍କୁ ସିପ୍ରେ ଯିବାର ଅଛି କୋଉଠିକି ଭାଇ ତବେ?
ଆମଷ୍ଟରଡାମ। ମତେ ବହୁତ ହି ଥଣ୍ଡା ଲାଗିଲାଣି ବେ।
ପୁରା ତିରଙ୍ଗାର ପୁରା ଅଛି ଦେଖେ।
କାଇଁ?
ତିରଙ୍ଗା ଦେଖ, ଲାଗୁନି ଯେମିତି ତଳଟା?
ହଁ, ସେମିତି ହିଁ ଅଛି, ୟେସ୍।
କିଛି ଆସୁନି ଲୋ, ବେକାରରେ ଆମେ ଏତେ ରାତିରେ ଆସିଲେ, ସମୁଦ୍ର କିଛି ଦେଖାଯାଉନି। ପପିଟା ଡରିକିରି ପୁରା ତାର ହାଲତ ଖରାପ।
ବଡ଼ ବଡ଼ ଜୁଆର ଗୁଡ଼ା ଆସିଲା।
ତ ବଡ଼ ବଡ଼ ଜୁଆର ଆସିବ ନା କ'ଣ ଛୋଟ ଛୋଟ ଜୁଆର ଆସିବ? କାହିଁକିନା ଏଇଟା ପା ତଳଟା ପୁରା ସମୁଦ୍ରର।
ତୁ କ'ଣ ଚାହୁଁଛୁ? ମୋ ଗୋଡ଼
ଚାଲ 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 ଚାଲ। ତ ଏଇଟା ଥିଲା ବିଚ୍, କିନ୍ତୁ ଆମେ ସମୁଦ୍ରର ଫଟୋ ଉଠେଇ ପାରିଲୁନି, କାହିଁକି ନା ଆମମାନଙ୍କର ଫୋନ୍ରେ ସେତିକି କ୍ୱାଲିଟି ନାହିଁ କି ସେ ରାତିରେ ଭଲ ଦେଇପାରିବ। ପପିର କିନ୍ତୁ ଯେଉଁ ଡର। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ପପି, ଅଟୋରେ ବସିବୁ?
ଅଟୋରେ?
ଅଟୋ ନୁହେଁ, ଓଟୋ। ଏଇଠି ଅଛି ଓଟୋ, ଏଠି ଅଛି ଓଟୋ, ଆପଣମାନେ ଦେଖିପାରୁଥିବେ। ଓଟୋ ଓଟୋ। ଏଇ ଗାଡ଼ି ଗୁଡ଼ାକୁ କ'ଣ କୁହାଯାଏ ପପି?
ଜାଣିନି।
Sand scooter. ଏଟା ହେଉଛି ଘେଁ ଘେଁ ଗାଡ଼ି। ଓଟୋ ଥିଲା। ବାବା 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 ବାବା, ବି କାଠ।
କଣଟା ପେଡ଼ା?
ଆଉ ଏଇଟା ବି କାଠ ତଳ।
ପଟା ଗୁଡ଼ା।
ବାବା, ବଡ଼ ସିଷ୍ଟମ କରିଛନ୍ତି ରେ, ପଟା ଫଟା ଲଗେଇକି, ମାନେ ବିଚ୍ରେ ଚାଲିବା ଲାଗିକା ବାଲିରେ ପ୍ରୋବ୍ଲେମ୍ ହେବ ବୋଲି ଲୋକମାନଙ୍କୁ।
Very good initiative.
ହଁ।
ଆମେ ସେଇ ଲାଇଟ୍ ହାଉସକୁ ଆସିଛୁ ଆଉ।
ବଢ଼ିଆ। ପାରାଦ୍ୱୀପ ସି ବିଚ୍ଟା ଭଲ ଅଛି ତ ତାହେଲେ ଆମେ ଆଉ ସେଠି ସକାଳେ, ମାନେ ସକାଳେ ମାନେ ଦିନ ବେଳା ଆସିଥିଲେ ଭଲ ଏନ୍ଜୟ କରିପାରିଥାନ୍ତେ।
ମନେ ଦେହ କଲ ବଲ, ତତେ ଦେଖି ଆମେ ହେଲୁ ପାଗଳ।
ସେ କି ଗୀତରେ?
ବେଲରେ ବେଲ
ସେ ନାଚୁଛନ୍ତି ସେଠି ସବୁଟା।
ହଁ।
ଏମାନେ ବୋଧେ ପିକନିକ୍ କରିବା ପାଇଁ ଆସିଥିଲେ। ବାବା, କି ନାଚ ତାଙ୍କର! ଛୁଆଙ୍କ ନାଚ ଟିକେ ଦେଖନ୍ତୁ। ଠିକ ଠିକ। ଯାହା ହଉ, very good, very good. Beach ଆସିକିରି ଯଦି ଆମେ ମକା ଟିକେ ନ ଖାଇବା, ସିଝା ମକା ମା।
ମହାରାଜ ଆସିଗଲେ, ତାଙ୍କୁ କ'ଣ ଟିକେ ଦେଇଦିଅନ୍ତୁ, ସେ ମକାର ଯେଉଁ ଅଛି ଚୋପା। ତ ପପି ଏବେ ମକା ମଗେଇ ଦେଇଛି। କ'ଣ ଭଲ ଲାଗୁଛି? ସରି, ତାଙ୍କଠୁ ବାଁ ହାତରେ ଆଣିବୁ। ଟିକେ ଆମେ ଏବେ ଚା ପିଇବା, କାହିଁକିନା ଏମିତିରେ ବହୁତ ଜୋରେ ଥଣ୍ଡା ପଡ଼ିଲାଣି, ତ ଟିକେ ଚା ନ ପିଇଲେ ହେବନି। ଏମାନେ ଆରମ୍ଭ କରିଦେଲେଣି।
ଏବେ ସନ୍ଧ୍ୟା 7ଟା ହେଇଗଲାଣି, ଆମକୁ ପୁଣି କଟକ ବି ରିଟର୍ନ କରିବାର ଅଛି। ସୋ ସମୟ ଅଭାବ ପାଇଁ ଆମେ ଆଉ ପାରାଦ୍ୱୀପ ମହୋତ୍ସବକୁ ଭିତରୁ ଯାଇ ଦେଖିପାରିଲୁନି ଆଣ୍ଡ ଏଇଠି ସାରୁଛୁ ଆମେ ଆମର ଆଜିର ବୁଲାବୁଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ଯତ୍ନ ନିଅନ୍ତୁ। Thank you.